ଦେଶର ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ଚଳିତ ବର୍ଷ ମୌସୁମୀ ଦେଶକୁ ଖୁବ୍ ଶୀଘ୍ର ପହଞ୍ଚିବ ଏବଂ ଭଲ ବର୍ଷିବ। ମୌସୁମୀ ନିର୍ଦ୍ଧାରିତ ସମୟର 5 ଦିନ ପୂର୍ବରୁ ଆସିବ ବୋଲି ଆକଳନ କରାଯାଉଛି। ଭାରତୀୟ ପାଣିପାଗ ବିଭାଗ କହିଛନ୍ତି ଯେ ଭାରତର ଦକ୍ଷିଣ ଉପକୂଳରେ ମୌସୁମୀ ମେ 27ରୁ ବର୍ଷିପାରେ। ଏବର୍ଷ ମୌସୁମୀ ଶୀଘ୍ର ଆସୁଥିବାରୁ ଧାନ, ମକା ଏବଂ ସୋୟାବିନ୍ ଭଳି ଫସଲର ବମ୍ପର ଅମଳ ଆଶା ବଢ଼ିଯାଇଛି। ପ୍ରତିବର୍ଷ ଜୁନ୍ 1 ତାରିଖ ବେଳକୁ ମୌସୁମୀ ଦେଶର ଦକ୍ଷିଣ ଉପକୂଳକୁ ଛୁଇଁଥାଏ, ଯାହା ଜୁଲାଇ 10 ତାରିଖ ବେଳକୁ ସାରା ଦେଶକୁ ପହଞ୍ଚିଥାଏ। ଉଲ୍ଲେଖଯୋଗ୍ୟ ଯେ ଦେଶର 4 ଟ୍ରିଲିୟନ ଡଲାର ଅର୍ଥ ବ୍ୟବସ୍ଥାର ଜୀବନ ରେଖା ହେଉଛି ମୌସୁମୀ। ଭାରତର କୃଷି କ୍ଷେତ୍ରକୁ ପାଣି ଯୋଗାଇ ଦେବା ସହ ଜଳାଶୟକୁ ରିଚାର୍ଜ କରିବା ପାଇଁ ମୌସୁମୀ 70% ପାଣି ଯୋଗାଇ ଦେଇଥାଏ। ଭାରତର ପାଖାପାଖି 50% ଚାଷଯୋଗ୍ୟ ଜମି ମୌସୁମୀ ବର୍ଷା ଉପରେ ନିର୍ଭର କରିଥାଏ। ଏଣୁ ଏହି ସବୁ ଜମିକୁ ଜୁନରୁ ସେପ୍ଟେମ୍ବର ମୌସୁମୀ ପାଣି ଯୋଗାଇ ଦେଇଥାଏ। ଏଭଳି ପରିସ୍ଥିତିରେ ଚଳିତ ବର୍ଷ ମୌସୁମୀ ଖୁବ୍ ଶୀଘ୍ର ଦକ୍ଷିଣ ଉପକୂଳକୁ ପହଞ୍ଚିବା ଖବର ନିଶ୍ଚିତ ରୂପେ ଆଶ୍ୱସ୍ତିକର ବୋଲି କୁହାଯାଇପାରେ।